ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ବିଜେଡି ଦଳ ତରଫରୁ ତୃତୀୟ ଥର ବିଧାୟକ ଟିକେଟ୍ ମିଳିବା ପରେ କର୍ମୀଙ୍କ ମହଲରେ ଖୁସିର ମାହୋଲ ଖରିଆର ରୋଡ ଢୋଲକିଆଙ୍କ ବାସଭବନରେ ଜାରି ରହିଛି। ସମାଜସେବାରୁ ରାଜନୀତିରେ ପ୍ରବେଶ କରିଥିବା ଢୋଲକିଆ ରାଜନୀତି ଗୋଟି ଚାଳନାରେ ଧୁରନ୍ଧର। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ହୋଇ ନୂଆପଡ଼ା ବିଧାୟକ ହୋଇଥିବା ରାଜୁ ଢୋଲକିଆ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯୋଜନା ଓ ସଂଯୋଜନା ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ନିଜର ନାଁ ପକାଇ ସାରିଛନ୍ତି। ସମାଜସେବା କ୍ଷେତ୍ରରେ ଅନେକ ଜନକଲ୍ୟାଣ କାର୍ଯ୍ୟ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ଜାହିର କରିଛନ୍ତି। ନୂଆପଡ଼ା ଜିଲ୍ଲାର ସମସ୍ତ ଗାଁ ଓ ସହରରେ ହେଉଥିବା ଲୋକ ମହୋତ୍ସବ, ଯଜ୍ଞ, ବିବାହ ଘର, ଏକୋଇଶିଆ, ଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ପ୍ରିୟ ଭାଜନ ହେବାରେ ଲାଗିପଡ଼ିଛନ୍ତି। କୋମନାରୁ ପ୍ରିୟବନ୍ଧୁ ପାଢ଼ୀଙ୍କ ସହିତ ନୂଆପଡ଼ାରୁ ହୃଷିକେଶ ତନସନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।